Hello friends, good evening, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଏବେ ତ ପ୍ରାୟତଃ ସବୁ ଜାଗାରେ ଲଘୁଚାପ ଚାଲିଛି, ଆପଣମାନେ ବି ଜାଣିଥିବେ। ତ ଲଘୁଚାପରେ ମୁଁ ଭାବିଲି କି କାହିଁକି ନୁହଁ ଆଜି, କାହିଁକିନା ଆଜି ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ମୁଁ ଭାବିଲି କି ପକୁଡ଼ି ହିଁ ବନେଇଦେବା, କାହିଁକିନା ସନ୍ଧ୍ୟାବେଳେ ପକୁଡ଼ି ଖାଇବା ହିଁ ମଜା ହିଁ କିଛି ଅଲଗା ଥାଏ। ତ ଇତିମଧ୍ୟରେ ମୋ ଝିଅକୁ ଆପଣ ଦେଖିପାରୁଥିବେ, ସେ ତା'ର କଲର୍ ଟର୍ଚ୍ଚକୁ ଧରିକି କେମିତି ଭାବରେ ସେ ଖେଳୁଥିବା ଟାଇମ୍ରେ ତା ଦୁଷ୍ଟାମିଟା ଟିକେ ବନ୍ଦ ଥାଏ, ବାକି ଟାଇମ୍ରେ ବହୁତ ଦୁଷ୍ଟାମି ହୋଇଥାଏ। ତ ତା'ର ଖେଳନା ହିଁ ସେ ଖେଳୁଥାଏ। ଏପଟେ ମୁଁ ମୋର ରୋଷେଇ ପାଇଁ ସାମଗ୍ରୀ ସବୁ ଠିକ୍ଠାକ୍ କରୁଥାଏ, କାହିଁକିନା ମୋତେ ଟିଫିନ୍ ବନେଇବାର ଥିଲା। ତ ମୁଁ ସେ ଖେଳିସାରି ମୋ ସହିତ ହ୍ୟାଣ୍ଡସେକ୍ କରୁଛି। ହ୍ୟାଣ୍ଡସେକ୍ କରିସାରିବା ପରେ ଭିତରେ ମୁଁ ମୋର ମସଲା ମସଲି ସଜ କରୁଥିଲି, ଯାହାକି ନର୍ମାଲ୍ ମସଲା ଥାଏ, ମାନେ ପିଆଜ, ଅଦା, ରସୁଣ ଇତ୍ୟାଦି, ଜିରା, ଲଙ୍କା। ତ ତାକୁ ମୁଁ ଆଗେ କମ୍ପ୍ଲିଟଲି ଛଡ଼େଇ ଦେଲି, କାହିଁକିନା ମୋତେ ଚଣା ତରକାରୀ କରିବାର ଥିଲା, ଯାହାକି ମୁଁ ଏଭଳି ବାଟଣ ନେବାର କାରଣ ମୁଁ ନର୍ମାଲି ଚଣା ତରକାରୀ ହିଁ କରୁଥିଲି। ତ ଚଣା ଆଳୁ ତରକାରୀ ଏମିତି ନର୍ମାଲି ମସଲା ହିଁ ଦିଆଯାଇଥାଏ। ତ ଆପଣମାନେ ବି ଦେଖିବେ, ପକୁଡ଼ି ସହ ଏମିତି ନର୍ମାଲ୍ ମସଲା ତରକାରୀ କରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଇଏ କାଟିଥିବା ମସଲାର ଅଳିଆକୁ ମୁଁ ଗୋଟେଇ ଦେଇଛି। ବର୍ତ୍ତମାନ ମୋର କାମ ହେଉଛି କି ମୁଁ କିଛି ପାଣି ପୁରେଇବି, କାହିଁକିନା 2-3 ଦିନ ହେଲାଣି ଆମର ଲାଇନ୍ ଠିକ୍ସେ ନଥିଲା, ଯାହାଫଳରେ କି ପାଣି ସବୁ ଜାଗାରେ ସରିଯାଇଥିଲା। ତ ମୋତେ ପାଣି ପୁରେଇବାର ଥିଲା। ତ ଯେହେତୁ ଲାଇନ୍, କାହିଁକିନା ଏବେ ବର୍ଷା ଦିନ ହିଁ ଚାଲିଛି, ଅଧିକାଂଶ ଟାଇମ୍ କରେଣ୍ଟ ରହୁଛି, ଅଧିକାଂଶ ଟାଇମ୍ ରହୁନି। ତ ସେଥିପାଇଁ ପାଣିକି ଇମ୍ପୋର୍ଟାଣ୍ଟ। ତ ପାଣି ନଥିଲେ ତ କିଛି କାମ ହିଁ କରିହେବନି। ତ ପାଣି ଆମେ କମ୍ପ୍ଲିଟଲି ପୁରେଇ ଦେବା ପରେ ମୋ ଝିଅ ସହ ଟିକେ ମୁଁ ଯାଇକି ଖେଳିଥିଲି। ତ ଆପଣମାନେ ଦେଖିପାରୁଥିବେ, ଫିର୍ ସେ ତା'ର ଖେଳନାଟାକୁ ଆଣିକି ଧରି ବସିଯିବା ପାଇଁ ଏବଂ ମୋତେ ପଚାରୁଛି କି ୟାପରେ ଏଇଟା ମୁଁ କ'ଣ ପୁରେଇବି, ତାପରେ କ'ଣ ପୁରେଇବି, କି blue colour, green colour, yellow, orange, red, ଏମିତି ସେ ଗୋଟେ ଗୋଟେ କହି ସାରି ଫିର୍ ତା'ର ହ୍ୟାଣ୍ଡସେକ୍ କରିକି କହୁଥାଏ ଯେ କି ମା, ହେଇଛି କି ନାହିଁ ବୋଲିକି ଜଣା। ତ ଇତିମଧ୍ୟରେ ମୋର ତରକାରୀ ବି ସିଟି ମାରିଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମୋର ସିଟି ବି ହେଇଗଲାଣି, କାହିଁକିନା ମୁଁ ତରକାରୀ ବସେଇ ତା ସହିତ କଥା ହେଉଥିଲି। ମୁଁ ଆଳୁ ପକୁଡ଼ି ଆଜି ମୋର କରିବାର ଥିଲା। ତ ପକୁଡ଼ି ପାଇଁ ଆପଣମାନେ ସାମାନ ଦେଖିପାରୁଥିବେ। ତ ପକୁଡ଼ି ଏପଟେ ଗୋଳେଇବା ଭିତରେ ମୋର ତରକାରୀ ବି ମୁଁ ଉଜାଡ଼ି ଦେଇଛି, ମାନେ ତରକାରୀ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଗରମ କଢ଼ା ବସେଇବି କି ମୁଁ ପକୁଡ଼ି। ଏବେ ମୁଁ କଢ଼ା ବସେଇ ତେଲ ଗରମ କରୁଛି କି ମୋର ପକୁଡ଼ି ଛାଣିବାର ଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ପକୁଡ଼ି ଛାଣିଲିଣି, କାହିଁକିନା ସନ୍ଧ୍ୟା ହେବା ଉପରେ ହେଲାଣି, କାହିଁକିନା 6 ବାଜିଲାଣି ଏତେବେଳକୁ, 6, 6:30 ହେଲାଣି। ତ ଦିନ ଟିକେ ଟିକେ ଅଛି ଯାହା, କାରଣ ଆମର ସନ୍ଧ୍ୟା ସିନା 6:40 ଭିତରେ ସନ୍ଧ୍ୟା ହୋଇଯାଇଥାଏ, ବାକି ରାତି ହେବାକୁ ମିନିମମ୍ 7 ଲାଗିଯାଇଥାଏ। 7 ପାରେଇଲେ ଟିକେ ହେଉଛି, କାହିଁକିନା ଏବେ ଦିନଟା ବଡ଼ ହୋଇଥାଏ, ତ ଜଣାପଡ଼େନି। ତ ଇତିମଧ୍ୟରେ ମୋ ତରକାରୀ, ମୋର ପକୁଡ଼ି ବି କମ୍ପ୍ଲିଟ୍ ହେଇଯାଇଛି। ପକୁଡ଼ି କରିବା ଭିତରେ ମୋର ମୁଖ୍ୟତଃ କାମ ଥିଲା ମୋ ଝିଅକୁ ଖୋଇବା। ତ ସେ କହିଲେ କି ନିଜେ ଖାଇବ, ତ ତା ପାଖରେ ମୁଁ ଟିକେ ବସେଇ ଦେଇଥିଲି ଖାଇବା ପାଇଁ। ତ ଏତିକି ଦୁଷ୍ଟାମି ହେଇକି ଏତିକି ଖେଳେଇ ଦେଲା, ମାନେ ଭାବିବି କହିବି ହେବନି। ତ ବହୁତ ହିଁ ଦୁଷ୍ଟାମି କରେ। ତ ତାକୁ ମୁଁ ଖୋଇଲି କି ଖୋଇବା ଭିତରେ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସେ ଦୁଷ୍ଟାମି କରୁଛି, କାହିଁକିନା ପ୍ରତ୍ୟେକ ଦିନ ହିଁ ସେ ଏଇଭଳି ଭାବରେ ଦୁଷ୍ଟାମି ହୋଇଥାଏ। କାହିଁକିନା ତାକୁ ଖେଳ ଆକାର ବହୁତ ଖୁସି, ବାକି ଖାଇବା ପାଇଁ ତାକୁ ଏତିକି କଷ୍ଟ ଲାଗେ, ବହୁତ କଷ୍ଟ। ସୋ ସେ ଏବେ ତା'ର ଖାଇବା ଚାଲିଛି, କାହିଁକିନା ତା ଖାଇବା ମିନିମମ୍ ଗୋଟେ ଘଣ୍ଟା ସେ ଲଗାଏ ସବୁଦିନ। ପ୍ରତ୍ୟେକ ଯେଉଁ ଖାଦ୍ୟ ବି ଦେଲେ ସେ ଘଣ୍ଟା ଘଣ୍ଟା ହିଁ ଲଗେଇଥାଏ। ଆପଣମାନେ ମୋ ଝିଅର ନାଁ ମୁଁ ଆପଣମାନଙ୍କୁ କହେ ନାହିଁ। ଆକ୍ଚୁଆଲି ମୋ ଝିଅର ନାଁ ଖୁସି। ଝିଅ ନାଁରେ ହିଁ ଏ ବ୍ଲଗ୍ ଖୋଲିଛି, ଆକ୍ଚୁଆଲି ଖୁସି ନାଁରେ ହିଁ ଖୋଲିଛି। ଆପଣମାନେ ଓଡ଼ିଆ ବ୍ଲଗ୍ର ଖୁସି ହିଁ କେବଳ ମୋ ଝିଅ ନାଁରେ ଇଏ ହେଉଛି। ହାଇ ହାଇ କରିଦିଅ ମାମା, ହାଇ କର। ହାଇ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଦେଖନ୍ତୁ, ମୋର ସନ୍ଧ୍ୟାରେ ସ୍ନାକ୍ସ ରେଡ଼ି। ମୁଁ ଆ ସହିତ ଏକ ଚଟଣି ବନେଇଛି, ଯାହାକୁ କି ଆପଣମାନଙ୍କ ସହିତ ସେୟାର କରିନି। ଯଦି ଆପଣମାନଙ୍କର କାହାର ବି ଜାଣିବାର ଥାଏ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇ ଚଟଣିର ରେସିପି ଆପଣମାନଙ୍କୁ ଜଣେଇବି। ଏଇ ଚଟଣିର ରେସିପି ଆକ୍ଚୁଆଲି ବହୁତ ହି ଇଜି, ବଟ୍ ମୁଁ ଲେଖିନି, କରିଦେବି। ହାଇ, ହେଲୋ କହିଦିଅ, ହେଲୋ କହିଦିଅ। ନାଉ ମୋର ସନ୍ଧ୍ୟାର କାମ ଏବେ ସରିଯାଇଛି। ଏବେ ସରିବା ଭିତରେ ବି କାମ ଆଉ ଗୋଟେ ବାକି ରହିଯାଇଛି। ଏବେ ମୁଁ ମୋ ଝିଅକୁ ଖୁଆଉଛି। ଆଁ କରିଦିଅ ମାମା, ଆଁ କରିଦିଅ।
ଏ ଖାଇସାରିଲା ପରେ ଫିର୍ ୟାର ଏକ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିତ ଭାବରେ। ଓହୋ, ୟାର ଏକ ଭିଡ଼ିଓ ଆପଣଙ୍କୁ ସେୟାର କରିବି କି ଇଏ ଏବେ 2 ବର୍ଷର ହୋଇଛି, ଇଏ କିପରି ଭାବରେ A to Z 4 ପର୍ଯ୍ୟନ୍ତ କମ୍ପ୍ଲିଟଲି କହିପାରୁଛି, ତାହା ଆପଣମାନଙ୍କୁ ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ମୋ ଝିଅ ମଧ୍ୟ ତାର ଏବେ ଖାଇବା ଯାହା କମ୍ପ୍ଲିଟ୍ ହେଇକି ସେ ତାର ତା କଣ୍ଢେଇ ଧରିକି ଖେଳୁଅଛି। ତ ଇତିମଧ୍ୟରେ ଟାଇମ୍ 8:30 ହେଲାଣି, କାହିଁକିନା ମୋତେ ବି ଏବେ ରାତି ରୋଷେଇ କରିବାର ଥିଲା। ତ ମୁଁ ଅଟା ବି ଚକୁଟି ଦେଇଛି ସେ ଖେଳିବା ଭିତରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରୁଟି ବନେଇବି, ରୁଟି ନାହିଁ, ପରଟା ବନେଇବି। ତ ପରଟାର ଏକ ସିମ୍ପଲ୍ ଟାଇପ୍ରେ, ଯାହାକି କି ସମସ୍ତଙ୍କ ଘରେ ହୋଇଥାଏ। ତ ମୁଁ ବେଶୀ କିଛି ବନେଇ ନାହିଁ। ତ ଆପଣମାନେ ଖାଲି ଦେଖିପାରୁଥିବେ ମୋର କାମଟା ହିଁ। ମୁଁ ଆକ୍ଚୁଆଲିରେ ମୁଁ ମୋର କାମ ସେୟାର କରୁଛି ଆପଣମାନଙ୍କ ସହିତ, ରେସିପି ନୁହଁ, କାହିଁକିନା ଏଇଟା ତ ବହୁତ ହିଁ ସିମ୍ପଲ୍ ରେସିପି। ତ ସମସ୍ତଙ୍କ ଘରେ ରୁଟି, ପରଟା ୟା ଫିର୍ ଭାତ, ତରକାରୀ, ସିମ୍ପଲ୍ ତରକାରୀ ତ ସମସ୍ତଙ୍କ ଘରେ ହିଁ ହେଇଥାଏ। ତ ମୁଁ ଆଉ କିଛି ତରକାରୀ ବନେଇ ନଥିଲି, ଯାହାକି ମୋ ସନ୍ଧ୍ୟାରେ ଯେଉଁ ତରକାରୀ କରିଥିଲି ତାହାକୁ ହିଁ ଲଗେଇ ଖାଇବା ପାଇଁ ମୁଁ କହିଲି, କାହିଁକିନା ବେଶୀ ହିଁ ବନେଇ ଦେଇଥିଲି। ତ ମୁଁ କେବଳ ପରଟା ହିଁ କରିଦେଲି ଏବଂ ସନ୍ଧ୍ୟାରେ ଥିବା ତରକାରୀ ସହ ହିଁ ଦେଇ ଦେଇଥିଲି ଖାଇବା। ଗୋଟେ କଥା, ଆପଣମାନେ ଯଦି ସିମ୍ପଲ୍ ଟାଇପ୍ର ପରଟା କରୁଥିବେ, ବାକି ଏଇ ଟାଇପ୍ର ପରଟା କଲେ ଆପଣମାନେ ଦେଖିବେ ଆପଣମାନଙ୍କୁ ଖାଇବା ପାଇଁ ନରମ ଏବଂ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଏହିପରି ପରଟା ବି ଟ୍ରାଏ କରନ୍ତୁ ଘରେ କି ଦେଖିବେ ଭଲ। ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣମାନଙ୍କୁ ଏଭଳି ଭାବରେ ପରଟା କେମିତି ଲାଗିଲା, ଆଉ ସନ୍ଧ୍ୟାବେଳରେ ପକୁଡ଼ି ସହ ଚଟଣି ୟା ଫିର୍ ତରକାରୀ ଖାଇବାର ମଜା କେମିତି ଲାଗିଲା। ଆପଣମାନେ ନିଶ୍ଚିତ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଇତିମଧ୍ୟରେ ଆପଣମାନଙ୍କୁ ଗୋଟେ କଥା ବି କହିବାର ମୋର ଥିଲା କି ମୁଁ ବହୁତ ଦିନ ପରେ ବ୍ଲଗ୍ ପୁଣି ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ କିଛି ଦିନ ହେଲା ଟିକେ ଭଲ ଲାଗୁନଥିଲା, କାହିଁକିନା ଏମିତି ପ୍ରୋବ୍ଲେମ୍ ବି ଥାଏ କିଛି କିଛି ଦିନ ପରେ ମୁଁ ପୁଣି ବ୍ଲଗ୍ ସେୟାର କରିଛି। ବାକି ମୋତେ ବହୁତ ଖୁସି ଲାଗୁଛି କି ମୋର ଆସ୍ତେ ଆସ୍ତେ ଭିଉଅର୍ସ ବି ବହୁତ ଭଲ ହେଲେଣି, ସବସ୍କ୍ରାଇବର୍ ବି ଭଲ ହେଲେଣି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ନୂଆ ସବସ୍କ୍ରାଇବ୍, ମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ମୋ ବହୁତ ସାରା ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ବି ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଭାବରେ ଲାଗୁଛି। ସାୟଦ ଆପଣମାନଙ୍କ କମେଣ୍ଟରେ ମୁଁ ଆହୁରି ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ରାତିରେ ମୋ ଡିନର୍ ମଧ୍ୟ କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ ମୁଁ ମୋ ଡିନର୍ କରିଦେଇଛି, କାହିଁକିନା ମୁଁ ସନ୍ଧ୍ୟାରେ ହିଁ ତରକାରୀଟାକୁ କହିଲି କି ଦେବା ପାଇଁ। ତ କ୍ଷୀର ଆମେ ଏବେ ଏବେ ଟିକେ ନେଉଛୁ, ତ କ୍ଷୀର ବି ମୁଁ ଗରମ କରିଦେଇଛି, କାହିଁକିନା ସୋ ମୋର ଏବେ ଡିନର୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଟାଇମ୍ 9:30 ବାଜିଲାଣି। ତ 9:30 ଭିତରେ ମୋର ଖାଇବା ବି ରେଡ଼ି ହେଇଯାଇଛି। ମୁଁ କ୍ଷୀର ମଧ୍ୟ ବି ଗରମ କରିଦେଇଛି। ଏବେ ମୋର ବାସ୍ ଡିନର୍ ରେଡ଼ି କରିବି। ତାପରେ ଡିନର୍ ଖାଇସାରିଲା, ଡିନର୍ କରିସାରିବା ପରେ ମୋ ଝିଅ ଶୋଇବା ପାଇଁ ହିଁ ବହୁତ ଟାଇମ୍ ଲଗେଇଥାଏ, କାହିଁକିନା ବହୁତ କିଛି କ୍ୱେଶ୍ଚନ୍ କରୁଥାଏ ଶୋଇବା ଟାଇମ୍ରେ। ଆପଣମାନଙ୍କ ସହ ନିଶ୍ଚିତ ଭାବରେ ତାର ଭିଡ଼ିଓ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆଜିର ମୋର ବ୍ଲଗ୍। ବର୍ତ୍ତମାନ ମୋର ଡିନର୍ କମ୍ପ୍ଲିଟ୍। ତ ଏବେ ଖାଇସାରି ଫିର୍ ବହୁତ ଗୁଡ଼ିଏ ବାସନ ପଡ଼ିଯାଏ, ଯାହାକୁ ବି ଧୋଇବାରେ ଥାଏ। ତ ଧୋଇ ଧାଇକି ସରିଲା ବେଳକୁ ଫିର୍ 10, 10:30 ହୋଇଯାଏ। ତ ଏବେ ମୋର କାମ କମ୍ପ୍ଲିଟ୍ ହେଇଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ thank you. ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓକୁ ମାନେ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କ ସହପାଠୀମାନଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ନୂଆ ହେଇଥାନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। So thank you so much, bye.
Bye.
See you କହିଦିଅ ମାମା।
See you.
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।
Bye. Bye.
ହୁଁ।